ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଯୋଗ୍ୟତା ଆଧାରରେ ଗୃହ ଦିଆଯାଉଛି। କୌଣସି କାରଣରୁ ଯଦି ତାଙ୍କର ଯୋଗ୍ୟତା ହାସଲରେ ଯଦି ତାଙ୍କର କାଗଜ, ପେପର୍ସ କିମ୍ବା ସେ ତାଲିକାରେ ଅନ୍ତର୍ଭୁକ୍ତ କୌଣସି କାରଣରୁ ହୋଇପାରୁନାହିଁ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନ ପାଇପାରିଲେ ମଧ୍ୟ ଘର, ତାଙ୍କ ପାଇଁ ଆମେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଏ ବ୍ୟବସ୍ଥା କରିବା ଦ୍ୱାରା ସହଜରେ ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବ ନାହିଁ, ତାକୁ ଅନ୍ତର୍ଦୟ ଗୃହ ଯୋଜନାରେ ଆମେ ବ୍ୟାପକ ଭାବରେ 5 ଲକ୍ଷ ଗୃହ ବ୍ୟବସ୍ଥା କରିଛୁ, ତାକୁ ସେଥିରେ ପୂରଣ ନିଶ୍ଚିତ ଭାବରେ କରିବୁ। ଜିଲ୍ଲା ପ୍ରଶାସନକୁ ଏ ବାବଦରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ତାଲିକା ହେବ ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଏହା ନିଶ୍ଚିତ ଭାବରେ ପାଇବେ। ଆଜି ହେଉଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ନିଶ୍ଚିତ ଭାବରେ ଏ ଅବସରରେ ମୁଁ ସେହି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା, ସେମାନଙ୍କର ପାଇଁ ଆବଶ୍ୟକୀୟ ସୁବିଧା ଏବଂ ବ୍ୟବସ୍ଥା କରାଇବା ଆଉ ତାକୁ ସୁନିଶ୍ଚିତ କରାଇବା, ଇଏ ସରକାରଙ୍କର ପ୍ରଥମ ଇଏ କର୍ତ୍ତବ୍ୟ। ଆଉ ତାକୁ ଆମ ସରକାର ମଧ୍ୟ ନିଶ୍ଚିତ ଭାବରେ ନିର୍ବାହ କରୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ସମୟରେ ନିଶ୍ଚିତ ଭାବରେ ବିଭିନ୍ନ ସରକାରଙ୍କର ଦ୍ୱାରା ପ୍ରୋତ୍ସାହନ ତ ଦିଆଯାଇଥାଏ, କିନ୍ତୁ ତାକୁ ସ୍ୱତନ୍ତ୍ରତା ଦେବା ଏବଂ ସେମାନଙ୍କୁ ଏ ସମାଜରେ ସେମାନେ ବୋଝ ବୋଲିକରି ଯାହା ସମାଜ ବା ପରିବାର ବେଳେ ଭାବିଥାଏ, ଆଉ ସେଥିରୁ ସେମାନଙ୍କୁ ମୁକ୍ତି ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମରେ ଏବଂ ସେମାନଙ୍କୁ ସହାୟତା ଦେବାରେ ଆଜି ବିରାଟ ଗୋଟେ ପରିବର୍ତ୍ତନ ଆଜି ଆସିପାରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଭାରତବର୍ଷର ଦାୟିତ୍ୱ ନେଲା ପରେ ପ୍ରଧାନମନ୍ତ୍ରୀ ହିସାବରେ ଏମାନଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଠୋସ୍ କାର୍ଯ୍ୟକ୍ରମ ମାନ ସେ ନେଇଛନ୍ତି। ଯଦି ୟାକୁ ଆମେ ଦେଖିବା, ବାସ୍ତବରେ ଆଜି ଯଦି ସ୍ୱାଧୀନତା ପରଠାରୁ 2014 ମସିହା ପର୍ଯ୍ୟନ୍ତକୁ ଯଦି ଆମେ ହିସାବ ନେବା, ତାହେଲେ ମାତ୍ର 7 ଲକ୍ଷ ଲୋକଙ୍କୁ ହିଁ ଏତେ ଦିନ ଭିତରେ ସ୍ୱାଧୀନତାର 78 ବର୍ଷ ପରେ ଏବଂ ତା ଭିତରେ କେବଳ ଆମେ 11 ବର୍ଷକୁ ଛାଡ଼ିଦେବା, ବାକି ସମୟ ଭିତରେ ମାତ୍ର 7 ଲକ୍ଷ ଯେତେବେଳେ କୃତ୍ରିମ ଉପକରଣ ସବୁ ଭିନ୍ନକ୍ଷମମାନଙ୍କର ପାଇଁ ଦିଆଯାଇଥିବା ପରିପ୍ରେକ୍ଷୀରେ ମାତ୍ର 11 ବର୍ଷ ସମୟ ଭିତରେ ମୋଦିଜୀଙ୍କ ସରକାର ଯେଭଳି ଭାବରେ ସ୍ୱତନ୍ତ୍ରତା ଦେଲେ, ଧ୍ୟାନ ଦେଲେ, ସେଥିରେ 31 ଲକ୍ଷ କୃତ୍ରିମ ଭିନ୍ନକ୍ଷମ ଉପକରଣ ଆଜି ପ୍ରଦାନ କରାଯାଇଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆସିଲା ପରଠାରୁ କିଭଳି ଭାବରେ ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ରତା ସେ ଦେଇ ଆସୁଛନ୍ତି ଏବଂ ସେଇଥିପାଇଁ ତ ଆଜି ସିଏ ମଧ୍ୟ ଯେଉଁ ଭିନ୍ନକ୍ଷମମାନଙ୍କର ନାମକୁ ପରିବର୍ତ୍ତନ କରି ତାଙ୍କର 27ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ସେମାନଙ୍କୁ ଦିବ୍ୟାଙ୍ଗର ରୂପ ଦେଇଥିଲେ। ଇଏ ଛୋଟିଆ କଥା ନୁହଁ। ଖାଲି ନାମ ଦେଲେ ହେବ ନାହିଁ, ବିଭାଗକୁ ଦିବ୍ୟାଙ୍ଗ ସଶକ୍ତିକରଣ ଏ ବିଭାଗ ବି ରଖିଲେ ହେବ ନାହିଁ, ତାପରେ ସ୍ୱତନ୍ତ୍ର ଦେବା, କାର୍ଯ୍ୟକ୍ରମ କରିବା, ବଜେଟରେ ପ୍ରାବଧାନ କରିବା। ଆଜି ଆମ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଆମେ ସ୍ୱତନ୍ତ୍ରତା ଦେଉଛୁ ଏବଂ ସେମାନେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଚାକିରି ବି ପାଇପାରିବେ ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ 80% ମଧ୍ୟ ଭିନ୍ନକ୍ଷମର ଅଛନ୍ତି, ସେମାନଙ୍କୁ ମଧ୍ୟ ସାଧାରଣ ଯେତେବେଳେ 500 ଟଙ୍କାରୁ 1000 ଟଙ୍କା ତାଙ୍କର ଭିନ୍ନକ୍ଷମ ଭତ୍ତା ଦିଆଯାଉଥିଲା, ତାକୁ ମଧ୍ୟ ଆଜି ବୃଦ୍ଧି କରିଛନ୍ତି ଆମ ସରକାର ଏବଂ 3500 ଟଙ୍କାକୁ କରିଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଭାବେ ଆନୁଷଙ୍ଗିକ ତାର ବ୍ୟବସ୍ଥା କରିବା, ତାଙ୍କୁ ଯେଉଁ ତାଙ୍କର ବାହନ ବ୍ୟବସ୍ଥା କରିବା, ଥ୍ରୀ ହ୍ୱିଲର ବାହନ ବ୍ୟବସ୍ଥା କରିବା, ତା ସହିତ ମଧ୍ୟ ସେମାନଙ୍କୁ ଗୃହ ଯୋଗାଇ ଦେବା, ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ଏ ସମସ୍ତ କଥାକୁ ଆମ ସରକାର ଆଜି ଅଧିକ ଗୁରୁତ୍ୱ ଦେଉଛନ୍ତି ଆଉ ଫୋକସ୍ ଦେଉଛନ୍ତି। ଆଉ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ କେବଳ ଭୁବନେଶ୍ୱରରେ ନୁହଁ, ବିଭିନ୍ନ ଓଡ଼ିଶାର ପ୍ରାନ୍ତରେ ଯାଇକରି ତାଙ୍କର ସହିତ ମିଶିବା, କାର୍ଯ୍ୟକ୍ରମ କରିବା। ଏବଂ ଆପଣ ଯଦି ଠୋସ୍ ଦେଖିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଦିବ୍ୟାଙ୍ଗମାନେ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ପ୍ୟାନେଲରେ ରଖାଯାଇକରି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ସହିତ ସମସ୍ତ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କୁ ପ୍ରଥମେ ତାଙ୍କର କଥା ବିଚାରକୁ ନିଆଯାଇଥାଏ ଏବଂ ତାହାର ଆଶୁ ସମସ୍ୟାର ସମାଧାନ ମଧ୍ୟ କରାଯାଏ। ଏଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ ଆଉ ଫୋକସ୍ ବି କରୁଛୁ। ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଆହୁରି ସହଜ ଆଉ ସୁନ୍ଦର ବ୍ୟବସ୍ଥା ସବୁ କରାଯିବ।
ବିଶ୍ୱ ଚାମ୍ପିୟନ ଯେଉଁ ଝିଅମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଗଲା, ବଟ୍ ତାଙ୍କର ଗୋଟେ ଦୁଃଖ କି ତାଙ୍କର ଘର ନାହିଁ ବୋଲି ସେମାନେ କହୁଛନ୍ତି। ସେମାନଙ୍କ କଥା ଆପଣଙ୍କ ପାଖରେ ହୁଏତ
ଯେହେତୁ ଆଜି ଆମେ ଏ କଥାକୁ ବ୍ୟାପକ ଭାବରେ କରିବା ପାଇଁ ଯାଉଛୁ, ଆଉ ସେଥିପାଇଁ ଆଜି ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଉ ତାଙ୍କ ଆଜି ଗୋଟେ କଥା ଏଠି ଆପଣ ଉଲ୍ଲେଖ କରୁଛନ୍ତି ଯେ ବଡ଼ ସୌଭାଗ୍ୟର କଥା, ମୁଁ ବି ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବି। ଯେଉଁମାନେ ଆମର ଭିନ୍ନକ୍ଷମ ଭଉଣୀମାନେ, ସେମାନେ ଯେଉଁ ଟି20 ମହିଳା ବିଶ୍ୱକପ୍ କ୍ରିକେଟ ଖେଳିବା ପାଇଁ ଯେଉଁ ପ୍ରତିଯୋଗିତାରେ କଲମ୍ବୋ ଯାଇଥିଲେ ଶ୍ରୀଲଙ୍କାର, ଆଉ ସେଠି ଚମ୍ପିଆନ୍ ହେଇକରି ଆସିଲେ। ସୌଭାଗ୍ୟ, ଆମ ଓଡ଼ିଶାର 4 ଜଣ ପିଲା ସେଥିରେ ଭାଗ ନେଇଥିଲେ ଆଉ ସେମାନଙ୍କୁ ଆମେ ସମ୍ବୋଧିତ କରିଛୁ, ମୁଁ ନିଜେ ସମ୍ବୋଧିତ କରିଛି। ସେମାନଙ୍କ ପାଇଁ ଆମେ ଆର୍ଥିକ ବ୍ୟବସ୍ଥା ଉପହାର ହିସାବରେ ମଧ୍ୟ ତାଙ୍କୁ ଆମେ ପୁରସ୍କାର ରାଶି ବି ଘୋଷଣା କରିଛୁ। ଏବଂ ସେମାନେ ଯେଉଁମାନଙ୍କର ସମସ୍ୟା ଅଛି, ପରିବାରର ସମସ୍ୟା ଅଛି ରହିବ, କିନ୍ତୁ ଆମେ ଧୀରେ ଧୀରେ ତାର ସମାଧାନ ବି କରିବା ପାଇଁ ଯାଉଛୁ। ଏଣୁକରି ଯାହାର ଘର ନାହିଁ, ଆଜି ଦେଖନ୍ତୁ ଆମ ସରକାର ତା ପ୍ରତି ବି ଦୃଷ୍ଟି ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଯୋଗ୍ୟତା ଆଧାରରେ ଗୃହ ଦିଆଯାଉଛି। କୌଣସି କାରଣରୁ ଯଦି ତାଙ୍କର ଯୋଗ୍ୟତା ହାସଲରେ ଯଦି ତାଙ୍କର କାଗଜ ପେପର୍ସ କିମ୍ବା ସେ ତାଲିକାରେ ଅନ୍ତର୍ଭୁକ୍ତ କୌଣସି କାରଣରୁ ହୋଇପାରୁନାହିଁ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନ ପାଇପାରିଲେ ମଧ୍ୟ ଘର, ତାଙ୍କ ପାଇଁ ଆମେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଏ ବ୍ୟବସ୍ଥା କରିବା ଦ୍ୱାରା ସହଜରେ ଯେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରିବ ନାହିଁ, ତାକୁ ଅନ୍ତର୍ଦୟ ଗୃହ ଯୋଜନାରେ ଆମେ ବ୍ୟାପକ ଭାବରେ 5 ଲକ୍ଷ ଗୃହ ବ୍ୟବସ୍ଥା କରିଛୁ, ତାଙ୍କୁ ସେଥିରେ ପୂରଣ ନିଶ୍ଚିତ ଭାବରେ କରିବୁ। ଜିଲ୍ଲା ପ୍ରଶାସନକୁ ଏ ବାବଦରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ତାଲିକା ହେବ ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଏହା ନିଶ୍ଚିତ ଭାବରେ ପାଇବେ।